ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ନବରଙ୍ଗପୁର ଜିଲ୍ଲା ରେ ଏକତା ପଦଯାତ୍ରା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ସହଯୋଗରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ନବରଙ୍ଗପୁରଠାରେ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅମ୍ଳାନ ସ୍ୱାକ୍ଷର ବହନ କରୁଥିବା ପାପଡ଼ାହାଣ୍ଡିର ଶହୀଦ ସ୍ତମ୍ଭରୁ ଏହି ପଦଯାତ୍ରା ଆରମ୍ଭ ହୋଇ ନବରଙ୍ଗପୁର ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଏକତା ପଦଯାତ୍ରାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସର୍ଦ୍ଦାର ପଟେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ପରେ ଅମର ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ପଦଯାତ୍ରାରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି କୁଞ୍ଜ ବିହାରୀ ଦାସଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜନପ୍ରତିନିଧି, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଜନସାଧାରଣ ସାମିଲ ହୋଇଥିଲେ। ଜାତୀୟ ପତାକା ଧରି ସମସ୍ତେ ଦୀର୍ଘ 16 କିଲୋମିଟର ପଦଯାତ୍ରାରେ ଅତିକ୍ରମ କରିଥିଲେ। ଏହି ଅବସରରେ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ଏକତା ବାର୍ତ୍ତା କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସର୍ଦ୍ଦାର ପଟେଲଙ୍କ ଜୀବନ ଆଦର୍ଶ ଆଜି ବି ପ୍ରେରଣାର ଉତ୍ସ ବୋଲି କହିବା ସହ ସ୍ମୃତିଚାରଣ କରି ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏକତା ରକ୍ଷା ଓ ଆତ୍ମନିର୍ଭର ଭାରତ ଗଠନ ଓ ସ୍ୱଦେଶୀ ଜାଗରଣ ସକାଶେ ଶପଥ ପାଠ କରିଥିଲେ। ଏକତା ପଦଯାତ୍ରା ଉପଲକ୍ଷେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଭାରତବର୍ଷର ଆନ୍ ବାନ୍ ଶାନ୍ ଯଶସ୍ୱୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କୁ 150ତମ ଜନ୍ମ ଜୟନ୍ତୀ ଅମୃତ କାଳଖଣ୍ଡରେ ଚାଲିଛି। ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେମିତି ସ୍ୱାଧୀନତା ପୂର୍ବରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀ ଏକତା ସୂତ୍ରରେ ବାନ୍ଧି ରଖି ବାଧ୍ୟ କରିଥିଲେ ଇଂରେଜମାନଙ୍କୁ ଭାରତବର୍ଷ ତଡ଼ିବା ପାଇଁ, ସେତେବେଳେ ସେ ପରବର୍ତ୍ତୀ ସମୟରେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ନିଷ୍ଠ ସ୍ୱାର୍ଥବାଦୀମାନେ କରିବା ପାଇଁ ଦେଇନଥିଲେ। ତଥାପି ସେ ଯେଉଁ ଦାୟିତ୍ୱ ନେଇଥିଲେ, ଯେଉଁ ବିଭାଗର ଦାୟିତ୍ୱ ନେଇଥିଲେ, ସ୍ୱାଧୀନତା ପରେ ଭାରତବର୍ଷର ଅନେକ ଗଡ଼ଜାତ ରାଜ୍ୟ ଭାରତବର୍ଷରେ ଏକାଠି ହେଇନଥିଲା, ଭାରତବର୍ଷ ସହିତ ମିଶି ନଥିଲା। 506 ଖଣ୍ଡ ଗଣରାଜ୍ୟକୁ ଭାରତବର୍ଷ ସାମିଲ କରିଥିଲେ। ତାଙ୍କୁ 150ତମ ଜନ୍ମବାର୍ଷିକୀ ପାଳନ କରୁଛି ଭାରତ ସରକାର। ଆଜି ଆମର ସୌଭାଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ଯେଉଁଠି ଜାଲିଆନାବାଗ କୁହାଯାଏ ଓଡ଼ିଶାର, ସେଇ ରକ୍ତତୀର୍ଥ ପାପଡ଼ାହାଣ୍ଡିରୁ ଆଜି ଏକତା ଯାତ୍ରା ବାହାରି ଶହ ଶହ ଲୋକ ଦୀର୍ଘ 15.5 କିଲୋମିଟର ଅଧିକ ସେଠୁ ରାଜା ଚୈତନ୍ୟ ଦେବଙ୍କ ଏଠି ଆସିକି ଶେଷ ହେଇଥିଲା। ଏଇଟା କହିଦେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କେତେ ଭଲ ପାଉଛନ୍ତି। ଗତ ଦିନରେ ତାଙ୍କର ତ୍ୟାଗ, ତିତିକ୍ଷା, ବଳିଦାନକୁ ଦେଖିକି ସେଇ କାର୍ଯ୍ୟକ୍ରମ ଆଜି ପାଳନ ହେଇଥିଲା। ବହୁତ ଉତ୍ସାହିତ ଆମେ, ସାରା ସମାଜ, ଭାରତବର୍ଷ ସେ ତିରଙ୍ଗାରେ ରଙ୍ଗାୟିତ ହେଇଯାଇଛି। ଏଇଟା କହିଦେଉଛି ତାଙ୍କର ଭାରତ ପ୍ରତି ଅବଦାନ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଏ ଆମର ଲୌହ ପୁରୁଷ, ଭାରତ ରତ୍ନ ଏବଂ ତାଙ୍କର ଆଜି ଆମେ 150ତମ ଜୟନ୍ତୀ ପାଳନ କରୁଛୁ ଏବଂ ଏ ନବରଙ୍ଗପୁର ଜିଲ୍ଲାରେ ତାଙ୍କର 150ତମ ଜୟନ୍ତୀ ଆଜି ପାପଡ଼ାହାଣ୍ଡିର ଶହୀଦ ମିନାରରୁ ଆରମ୍ଭ ହୋଇ ଆଜି ନବରଙ୍ଗପୁରର RCD ହାଇସ୍କୁଲରେ ଆଜି ଇଏ ଏକତା ପଦଯାତ୍ରା ଆଜି ପହଞ୍ଚିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ଏକତାର ପ୍ରତୀକ ଥିଲେ। ସେ ଦେଶର 560ରୁ ଉର୍ଦ୍ଧ୍ୱ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଥିଲା, ସେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଏକତ୍ରିତ କରିବା, ତାଙ୍କ ଭିତରେ ଏକତା ଆଣିବା ପାଇଁ, ଜାତୀୟ ଏକତା ଆଣିବା ପାଇଁ ଯେଉଁ ମହାନ କାର୍ଯ୍ୟ କରିଥିଲେ, ଆଜିର ଦିନରେ ଆମେ ତାଙ୍କୁ ମନେ ପକାଇ ଦିନ ଆସିଛି। ଆଜି ଆମେ ତାଙ୍କର 150ତମ ଜୟନ୍ତୀ ପାଳନ କରୁଛେ ଯେ ତାଙ୍କର ନିଶ୍ଚୟ ଏ ଜାତୀୟ ଏକତା ହଉ, ତାଙ୍କର ସୁଶାସନ ହଉ, ଜଣେ ନିଷ୍ଠାବାନ ରାଜନେତା କ୍ଷେତ୍ରରେ ହଉ ଏବଂ ସେ ଜଣେ ରାଷ୍ଟ୍ରବାଦୀ ନେତା ହିସାବରେ ହଉ, ଆଜି ନିଶ୍ଚୟ ତାଙ୍କ କଥା ମନେ ପକାଇବାର ଏ ସମୟ।
ତାଙ୍କୁ ସମସ୍ତେ ଯୁବପିଢ଼ି ତାଙ୍କ ବିଷୟରେ ଜାଣିବା ଆବଶ୍ୟକତା ରହିଛି। ଆଜି ଆମେ ଯେଉଁ ଏ ବର୍ଷ ଯେଉଁ ଜନ୍ମ ଜୟନ୍ତୀ ଯେଉଁ ପାଳନ କରାହେଉଛି, ଏକତା ପଦଯାତ୍ରା ଆତ୍ମନିର୍ଭରଶୀଳ ଭାରତ, ଏବଂ ଭାରତର ଯେଉଁ ଆମେ ଯେଉଁ ବିକଶିତ ଭାରତର ଯେଉଁ କଥା କହୁଛେ, ବିକଶିତ ଭାରତ ଯେବେ ସମ୍ଭବ ହେବ ଯେତେବେଳେ ସମସ୍ତେ ଆତ୍ମନିର୍ଭରଶୀଳ ହେବ। ତେଣୁ ସମସ୍ତଙ୍କ ଭିତରେ ଇଏ ବାର୍ତ୍ତାକୁ ପହଞ୍ଚେଇବା ପାଇଁ ଆଜି ସାରା ଭାରତ ବର୍ଷରେ ସବୁ ଜାଗାରେ ଆଜି ତାଙ୍କର 150ତମ ଜୟନ୍ତୀ ବଡ଼ ଧୁମଧାମରେ ଆଜି ପାଳନ କରାଯାଉଛି। ସେଇଭଳି ଭାବରେ ଆଜି ନବରଙ୍ଗପୁରରେ ବି ପାଳନ କରୁଛେ। ଏଥିରେ ହଜାର ହଜାର ସଂଖ୍ୟାରେ ସମସ୍ତେ ରାସ୍ତାରେ ସାମିଲ ହେଇଛନ୍ତି। ଏ ଏକତା ପଦଯାତ୍ରା ଏ ନିଶ୍ଚୟ ସମସ୍ତଙ୍କ ଭିତରେ ଗୋଟେ ମେସେଜ ଯିବ ଏବଂ ଯେଉଁ ଆମର ମହାମନି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ବିଷୟରେ ଜାଣିବା, ବୁଝିବା ଏବଂ ତାଙ୍କର କରିଥିବା କାର୍ଯ୍ୟକୁ ଆମେ କେମିତି ଆମର ଯୁବପିଢ଼ି କେମିତି ଜାଣିବେ ଏବଂ ତାକୁ କେମିତି ଅନୁସରଣ କରିବେ ଏବଂ ବିକଶିତ ଭାରତ ଗଠନ କରିବାରେ କେମିତି ସହାୟକ ହେବେ, ତାର ମୂଳ ଲକ୍ଷ୍ୟ ହେଉଛି ଏହା। ତେଣୁ ନିଶ୍ଚୟ ଯେଉଁମାନେ ଆଜି ଏଭଳି ମହତ୍ କାର୍ଯ୍ୟରେ ଯେଉଁମାନେ ବି ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯୋଗୁଁ ହିଁ ଆଜି ଅଖଣ୍ଡ ଭାରତ ଯେଉଁଟା ତିଆରି ହେଇଛି। ଭାରତ ସ୍ୱାଧୀନ ହେଲା ପରେ 562ଟି ଗଡ଼ଜାତକୁ ଏକତ୍ରିତ କରିବା ଏଇଟା ଅସମ୍ଭବ କଥା ଥିଲା। ସର୍ଦ୍ଦାର ବଲ୍ଲଭ ପଟେଲ ନଥିଲେ ଏଇଟା ସମ୍ଭବ ହେଇନଥାନ୍ତା। ତାଙ୍କର ଆମେ 150ତମ ଜନ୍ମ ଜୟନ୍ତୀ ବର୍ଷ ପାଳନ କରୁଛୁ। ତାଙ୍କର ସେଇ ଦିନଟାକୁ, ସେଇ ଅବଦାନକୁ ମନେ ରଖିବା ପାଇଁ ସମଗ୍ର ଭାରତରେ ସମସ୍ତ ସଂସଦ କ୍ଷେତ୍ରରେ ଦିନକୁ 10 10 କିଲୋମିଟର ଧରି 3 ଦିନ ପାଇଁ ଯାତ୍ରା କରିବାର ଯୋଜନା ରହିଛି। ଆଜି ପ୍ରଥମ ଦିନ ନବରଙ୍ଗପୁର ଲୋକସଭା କ୍ଷେତ୍ରର ରନ୍ ଫର୍ ୟୁନିଟି ପାଇଁ ପାର୍ଲା ପାପଡ଼ାହାଣ୍ଡିର ଶହୀଦ ମିନାର ଠାରୁ ଏଇଟା ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ଆମେ ପହଞ୍ଚିଛୁ RCD high school ପଡ଼ିଆ ନବରଙ୍ଗପୁରରେ। 10 କିଲୋମିଟର ଜାଗାରେ ପାଖାପାଖି 15 କିଲୋମିଟର ଉର୍ଦ୍ଧ୍ୱର ଚାଲିଛନ୍ତି। ଅତଏବ ଆଉ 2 ଦିନ ହେବ, କାଲିକି ହେବ ବଡ଼ବରେଣୀ ଠାରୁ ଉମରକୋଟ, ପରବର୍ତ୍ତୀ ମୁହୂର୍ତ୍ତରେ 24 ତାରିଖରେ ମାଲକାନଗିରିରେ ଅଛି। ଏ ପ୍ରକାର 3 ଦିନ ଅତି କମରେ 10 10 ଦିନ ଚାଲିବାର ଯେଉଁ ଜୟଯାତ୍ରାଟା, ପଦଯାତ୍ରା ଆରମ୍ଭ ହେଇଛି, ଆଜି ପ୍ରଥମ ଦିବସ। ତେଣୁ ଆଜି ଯଦି ମନେ ପକେଇବା ତାଙ୍କର ସେଇ ଅବଦାନକୁ ଏବଂ ବର୍ତ୍ତମାନର ଭାରତର ପାରିପାର୍ଶ୍ୱିକ ଅବସ୍ଥିତି, ବିଗତ ଦିନରେ ପୁଲୱାମା କଥା କୁହନ୍ତୁ କିମ୍ବା ରେଡ୍ ଫୋର୍ଟରେ ଯେଉଁ ବ୍ଲାଷ୍ଟ ହେଇଛି, ବର୍ତ୍ତମାନ ଭାରତବାସୀଙ୍କୁ ଗୋଟେ ଦୁଇଟା ପ୍ରକାର ଘଟଣାକୁ ମଧ୍ୟ ଆହୁରି ତାଙ୍କ ମନରେ ଦୃଢ଼ତା ଆଣିଦେଇଛି ଯେ ଆମେ ଏକଜୁଟ ରହିବା ନିହାତି ଦରକାର ଅଛି ଏବଂ ପୁରା ସମଗ୍ର ଭାରତବାସୀ ସେଟାକୁ ଦେଖେଇଛନ୍ତି ମଧ୍ୟ। ଅପରେସନ ସିନ୍ଦୁର ଠାରୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଯାହା ମଧ୍ୟ ପଦକ୍ଷେପ ନେବେ, ରେଡ୍ ଫୋର୍ଟକୁ ନେଇକି ଚାଲିଛି ତାର ତନାଘନା। ଅତଏବ ଏହି ପ୍ରକାର ଯେଉଁ ଆୟୋଜନ ଭାରତ ସରକାର କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନବରଙ୍ଗପୁର ଲୋକସଭା ମଧ୍ୟ ସେଥିରେ ସାମିଲ ହେଇଛି। ସମଗ୍ର ନବରଙ୍ଗପୁର ଲୋକସଭାର ସମସ୍ତ ଅଧିବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।